ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ପିଏମ କିଷାନ ଯୋଜନାର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସମସ୍ତ ଚାଷୀମାନଙ୍କ ପାଇଁ ଏକ ନୂଆ ଉପହାର ଦେବାକୁ ଯାଉଛି, ଯେଉଁଟାକି 21ତମ କିସ୍ତି। ତ ସମସ୍ତ ଚାଷୀମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁଟାକି ପିଏମ କିଷାନ ଯୋଜନାର ଏକ ନୂଆ ଅପଡ଼େଟ୍ ଆସିଛି। ସମସ୍ତେ କରିବେ, ନହେଲେ ଆପଣଙ୍କ ଯେଉଁଟାକି 21ତମ କିସ୍ତି ଆପଣଙ୍କୁ ମିଳିବ ନାହିଁ। ତ 21ତମ କିସ୍ତି ଆପଣଙ୍କୁ କେବେ ମିଳିବ, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ଯେଉଁଟାକି ପିଏମ କିଷାନ ଯୋଜନାର ନୂଆ ଅପଡ଼େଟ୍ ଆଣିଛି, 21ତମ କିସ୍ତି କେଉଁ କେଉଁ ଲୋକମାନଙ୍କୁ ମିଳିବ ଏବଂ କାହାକୁ ମିଳିବନି, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ପିଏମ କିଷାନ ଯୋଜନାରେ ଆସିଛି ନୂଆ ରୁଲ୍, ଯେଉଁଟାକି ସମସ୍ତ ଚାଷୀମାନେ ଜାଣିବା ଦରକାର। ତା ପୂର୍ବରୁ ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପିଏମ କିଷାନ ଯୋଜନାର ଏକ ନୂଆ ଅପଡ଼େଟ୍, ଯେଉଁଟାକି ସମସ୍ତ ଚାଷୀମାନେ ନିହାତି ଭାବରେ କରିବେ। ଯେଉଁଟାକି ଯଦି ବି ଯେଉଁମାନେ କରିବେନି, ତାହେଲେ ଯେଉଁଟାକି ଆମର ପିଏମ କିଷାନ ଯୋଜନା ଆପଣଙ୍କୁ ମିଳିପାରିବ ନାହିଁ। ତ କିପରି ଭାବରେ ଆପଣମାନେ କରିବେ ଦେଖନ୍ତୁ। ଆମର ଫାର୍ଷ୍ଟ ହେଲା ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ତ ଆପଣମାନେ ଯଦି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କରିବେ ନାହିଁ, ତାହେଲେ ଆପଣମାନଙ୍କର ପିଏମ କିଷାନ ଯୋଜନା ଯେଉଁଟାକି 21ତମ କିସ୍ତି ଏଇ ଅକ୍ଟୋବର ସୁଦ୍ଧା ଆସୁଛି, ତ ଏଇମାନଙ୍କୁ ମିଳିବ ନାହିଁ। ତ କିପରି ଭାବରେ ନିଜର ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଫର୍ମ ପୂରଣ କରିବେ ଦେଖନ୍ତୁ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଯେଉଁଟାକି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଅପସନ୍କୁ କ୍ଲିକ୍ କରିବେ। ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଅପସନ୍କୁ ଯେଉଁଟାକି କ୍ଲିକ୍ କଲା ପରେ ଆମର ଆସିବ ଏକ ନୂଆ ଅପଡ଼େଟ୍, ଯେଉଁଟାକି ଆପଣମାନେ ଏହି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ରେ ଯଦି ଆପଣମାନେ ଏହି ଫାର୍ମର ରେଜିଷ୍ଟ୍ରେସନ୍ କରିବେ ନାହିଁ, ତାହେଲେ ଯେଉଁଟା ତ ଦେଖନ୍ତୁ, ନ୍ୟୁ ଏଣ୍ଟର ଆଧାର ନମ୍ବର। ତ ଏଇଠାରେ ଆପଣମାନେ କ'ଣ କରିବେ, ନିଜର ଆଧାର ନମ୍ବର ଦେବେ ଏବଂ ନିଜର ଲିଙ୍କ ହେଇଥିବା ମୋବାଇଲ ନମ୍ବର ଏଇଠାରେ ଦେବେ। ଯଦି ବି ଆପଣମାନେ ଦେବେ ନାହିଁ, ତାହେଲେ ଆପଣଙ୍କର ଯେଉଁଟାକି ପିଏମ କିଷାନ ଯୋଜନା ଯେଉଁଟାକି ଫାର୍ମର ରେଜିଷ୍ଟ୍ରେସନ୍ ହେବ ନାହିଁ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ, ତାପରେ ନିଜ ଷ୍ଟେଟ୍ ଦେବେ, ଆପଣ କେଉଁ ଷ୍ଟେଟ୍। ତ ସେଇଟା ଦେଇସାରିଲା ପରେ ଆପଣମାନେ ଯଦି ଓଡ଼ିଶା ତ ଓଡ଼ିଶା ଦେବେ ଏବଂ ଅନ୍ୟ ଦେଶ ତ ଅନ୍ୟ ଦେଶ ଦେବେ। ତ ଦେଇସାରିଲା ପରେ ଦେଖନ୍ତୁ, ନିଜର କ୍ୟାପଚା କୋଡ଼୍ ଦେବେ। ଏଇ କ୍ୟାପଚା କୋଡ଼୍ ଆପଣମାନେ ଦେଇସାରିଲା ପରେ ଗେଟ୍ OTP ଅପସନ୍କୁ କ୍ଲିକ୍ କରିବେ। ଗେଟ୍ OTP ଅପସନ୍କୁ କ୍ଲିକ୍ କଲା ପରେ ଯେଉଁଟାକି ଆପଣଙ୍କର କ'ଣ ହେଇଯିବ, ପିଏମ କିଷାନ ଯୋଜନାର ଯେଉଁଟାକି ଗୋଟେ OTP ଯିବ। OTP verification ହେଇସାରିଲା ପରେ ଆପଣଙ୍କ ପିଏମ କିଷାନ ଯୋଜନା ଫାର୍ମର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ଫାର୍ମର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ଯେଉଁଟାକି ଆପଣଙ୍କର ତାପରେ ଆପଣମାନେ କ'ଣ କରିବେ, eKYC। ଆପଣମାନେ ଯଦି KYC update ନ କରିବେ, ତାହେଲେ ଆପଣଙ୍କର ଯେଉଁଟାକି ପିଏମ କିଷାନ ଯୋଜନା ଟଙ୍କା ଆସିବ ନାହିଁ। ତ ଦେଖନ୍ତୁ, eKYC ଅପସନ୍କୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ନିଜର ଏଇଠାରେ କ'ଣ ଦେବେ, ନିଜ ଆଧାର ନମ୍ବର ଦେବେ। ତ ନିଜର ଆଧାର ନମ୍ବର ଦେଇ ସାରିଲା ପରେ ଏଇ ସର୍ଚ୍ଚ ଅପସନ୍କୁ କ୍ଲିକ୍ କରିବେ। ସର୍ଚ୍ଚ ଅପସନ୍କୁ କ୍ଲିକ୍ କଲା ପରେ ଗୋଟେ OTP ଯିବ। ତ OTP verification ହେଲା ପରେ ଆପଣଙ୍କ କ'ଣ ହେଇଯିବ, ପିଏମ କିଷାନ ଯୋଜନାର KYC ଅପଡ଼େଟ୍ଟା କମ୍ପ୍ଲିଟ୍ ହେଇଯିବ। ତ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନେ ଜାଣିବେ। ଏବେ ଜାଣିବା ଯେଉଁଟାକି ବେନିଫିସିଆରୀ ଲିଷ୍ଟ, 21ତମ କିସ୍ତିର ଯେଉଁଟାକି ବେନିଫିସିଆରୀ ଲିଷ୍ଟ ଆସିଛି, କିପରି ଭାବରେ ଆପଣମାନେ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଇ ବେନିଫିସିଆରୀ ଲିଷ୍ଟ ଆସିଛି, ଏଇ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ନିଜ state, district, sub division, block, village। ତ ଏଇଟା ସବୁ ଆପଣମାନେ କ'ଣ କରିବେ, ଫିଲ୍ଅପ୍ କରିବାକୁ ହେବ। ଆପଣଙ୍କ ଷ୍ଟେଟ୍ କେଉଁଟା ସେଇଟା ଦେବେ। ମୁଁ ତ ଓଡ଼ିଶା, ତ ଓଡ଼ିଶା ଦେବି। ତ ଓଡ଼ିଶା ଅପସନ୍କୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ନିଜ ବ୍ଲକ୍ ଦେବେ, ଆପଣ କେଉଁ ବ୍ଲକ୍। ତ ସେଇ ବ୍ଲକ୍ ଦେଇସାରିଲା ପରେ ନିଜ ବ୍ଲକ୍ ଦେବେ, ଆପଣ କେଉଁ ବ୍ଲକ୍। ତ ମୁଁ ଗାଇସିଲେଟ, ମୁଁ ତ ଗାଇସିଲେଟ ଦେବି। ତ ଗାଇସିଲେଟ ଦେଇ ସାରିଲା ପରେ ଏବେ କ'ଣ କରିବେ, ନିଜ ଭିଲେଜ୍ ଦେବେ, ଆପଣ କେଉଁ ଗାଁ। ତ ସେଇ ଗାଁ ଆପଣମାନେ ନିହାତି ଭାବରେ ଏଇଠାରେ ଦେବେ, ଯେଉଁଟାକି ଲୋଡ଼ିଂ ହେଉଛି। ଦେଖନ୍ତୁ, ଆପଣଙ୍କ କ'ଣ ଦେବେ, ଏଥିରେ ନିଜ ଭିଲେଜ୍ ଦେବେ। ତ ମୁଁ ନିଜ ଭିଲେଜ୍ ଦେଉଛି, ଆପଣଙ୍କ ଯେଉଁଟା ସେଇଟା ଦେବେ। ତ ବରିବାହାଲ ଦେଉଛି। ତ ଗେଟ୍ ରିପୋର୍ଟ ଅପସନ୍କୁ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ଅପସନ୍କୁ କ୍ଲିକ୍ କଲା ପରେ ଯେଉଁଟାକି ପିଏମ କିଷାନ ଯୋଜନାର ଯେଉଁଟାକି ବେନିଫିସିଆରୀ ଲିଷ୍ଟ ଆସିଛି ଆପଣମାନଙ୍କ ପାଖକୁ, ଦେଖନ୍ତୁ। ତ ଏଇ ଲୋକମାନେ ପାଇବାକୁ ଯାଉଛନ୍ତି ପିଏମ କିଷାନ ଯୋଜନା, ଯେଉଁଟାକି 21ତମ କିସ୍ତି। ତ ଏହିପରି ଭାବରେ ଆପଣମାନେ କ'ଣ କରିବେ, ନିଜ ମୋବାଇଲ ସାହାଯ୍ୟରେ ଜାଣିପାରିବେ ଯଦି ଆପଣଙ୍କୁ ମିଳିବ କି କିମ୍ବା ମିଳିବ ନାହିଁ ପିଏମ କିଷାନ ଯୋଜନା ଟଙ୍କା। ତ ଦେଖନ୍ତୁ, ଏଇ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍ ଏବଂ ଆପଣଙ୍କୁ ଜଣାଯାଉଛି ପିଏମ କିଷାନ ଯୋଜନା ଟଙ୍କା ଯେଉଁଟାକି ଏଇ ଅକ୍ଟୋବର ସୁଦ୍ଧା ଆପଣଙ୍କ ଆସିଯିବ। ତ ନିହାତି ଭାବରେ ଯେଉଁଟାକି ଦୀପାବଳିରେ ମଧ୍ୟ ଆସିପାରେ ଆପଣଙ୍କ ପିଏମ କିଷାନ ଯୋଜନା ଟଙ୍କା, ଯେଉଁଟାକି ଭାରତ ସରକାରଙ୍କ ଏକ ନୂଆ ରୁଲ୍ ହେଇଛି, ଯେଉଁଟାକି ସମସ୍ତେ ପାଇପାରିବେ।